ହସି ଅଳ୍ପ କହିଲେ ଈଷତ କ୍ରୋଧକୁ ଆଶିଷ ବିଷ ସମାନ ଭୟଙ୍କର ଶର। ନାଶିବାରେ ପଶିଣ ଦେଲେ ସେ ସତ୍ୱର। ଈଶ ଭାସି ସେ କାଳେ ଦାନବ ପ୍ରବର। ସ୍ୱଶରାସନଜାତ ପେଶି ବାହୁଶରେ ସୁରେଶଙ୍କର ଶର କରିଲେ ଛେଦନ। ପ୍ରହାରିଲେ ସତ୍ୱର 500 ବାଣ। ଇନ୍ଦ୍ର ମଧ୍ୟ ସେସବୁ ଛେଦି ପକାଇଲେ। କ୍ରୋଧ ଭରରେ ହୋଇଣ ପୁନଶ୍ଚ ସେ କାଳେ। ମାରିଲେ ଆସି ବିଷ ସମ ତୀକ୍ଷ୍ଣ ଶର। ନିବାରିଲେ ତାହାକୁ ଦାନବ ପ୍ରବର। ଇନ୍ଦ୍ରଚାପ ନିର୍ମୁକ୍ତେ ଶର ନିକରଣ। ଅସୁର କ୍ଷିପ୍ତଶର ଛେଦିଲେ ସତ୍ୱରେ। ତାହା ଗଜ ଶୁଣ୍ଡ ପରେ ହୋଇଣ ପ୍ରଚଣ୍ଡ। ରାଗରେ ପ୍ରହାରିଲେ ସ୍ୱଗଦା ଉଦଣ୍ଡ। ଆହତ ହୋଇ ହସ୍ତୀ ତାହା ସହି ନ ପାରି। ଆର୍ତ୍ତନାଦ କଲା ପୁଣି ଉଚ୍ଚ କରି। ଭୟାତୁର ଫେରିଣ ଦୈତ୍ୟ ସେନାଗଣ। ବ୍ରହ୍ମବଂଶ ସମସ୍ତେ କଳା ବିନାଶନ। ବିଡ଼ାଳ ସୁର ଦେଖି ହସ୍ତୀ ପଳାଇବାର। ରମ୍ୟ ରଥ ବସିଲେ ସେ ହୋଇଣ କାବା। ସୁରଗଣ ସମ୍ମୁଖରେ ରଣାଙ୍ଗନେ ଯାଇ। ଶୋଭାରେ ଉଭା ହେଲେ ବୀର ପରି ସେହି। ପୁନର୍ବାର ରଥରେ ବସି ଆସିବାର ଦେଖି ଦୈତ୍ୟବରଙ୍କୁ ଦେବଙ୍କର ବର। ଅହିତ ଅହିତ ଶର ପ୍ରହାରିଲେ। ତା ସହ ସୁର ବଳିଷ୍ଠ ସେ କାଳେ। କ୍ରୋଧରେ ତମତମ ହୋଇ ତକ୍ଷଣେ। ଭୀଷଣ ଶରଗଣ କରିଲେ କ୍ଷେପଣ। ପରସ୍ପର ଦୁହେଁ ତ ଜୟ ବିଳାସେ। ସେ ବାସବ ଦାନବ ଯୁଦ୍ଧ କଲେ ବେଶୀ। ସେ ଦାନବ ଇନ୍ଦ୍ରକୁ ଜାଣି ମହାବଳ। ଇନ୍ଦ୍ରଙ୍କର ଇନ୍ଦ୍ରିୟ ହୋଇଲା ଆକୁଳ। ଜୟ ଇଚ୍ଛ ଜୟନ୍ତୀ ପୁତ୍ରକୁ ଆଗରେ ଘେନିକରି ପ୍ରବେଶ ହୋଇଲେ ଯୁଦ୍ଧରେ। ସେ ଜୟନ୍ତୀ ସେ କାଳେ ସର୍ବସତ୍ୱରେ। ଶରାସନ ବର୍ଷନେ କରିଣ ଚତ୍ୱରେ। ମଦଗର୍ବ ଗର୍ବିତ ଦାନବ ବକ୍ଷକୁ ନିକ୍ଷେପ କଲେ ତକ୍ଷଣେ ପଞ୍ଚଟି ଶରକୁ। ଶରାଘାତ ପାଇବାର ମାତ୍ରେ ଦୈତ୍ୟ ରଥ ପରେ ଚଢ଼ିଣ ହୋଇଣେ ମୁମୂର୍ଚ୍ଛ। ସାରଥି ତାହା ଦେଖି ଅତି ବେଗରେ ରଥ ଘେନି ପଳାଇଲେ ଆନ ଦିଗରେ। ସେ ବିଡ଼ଳ ଅସୁର ମୂର୍ଚ୍ଛାପ୍ରାପ୍ତ ହୋଇ ପଳାଇଲେ ସମର କ୍ଷେତ୍ର ଛାଡ଼ି ଦେଇ। ଦେବଙ୍କର ସମାଜେ ଦୁନ୍ଦୁଭି ବାଜିଲା। ଦଶ ଦିଗରେ ଦେବଙ୍କର ଶବ୍ଦ ଶୁଭିଲା। ସୁରଗଣ ସାନନ୍ଦେ ଧରି ମହାରମ୍ଭେ। ସୁରେଶଙ୍କ ସୁସ୍ତବ୍ଧ କରିଲେ ଆରମ୍ଭେ। ଅପସରାଗଣ ନାଟ କରି ପ୍ରକଟ। ଗନ୍ଧର୍ବପତି ସହ ହୋଇଲେ ଉଚାଟ। ସୁରଙ୍କର ଜୟଧ୍ୱନି ଶୁଣିବାର ମହର୍ଷି କୋପରେ ବାମ କରି ମୋଡ଼ି ଥୋଡ଼ି ନିଶି। ବାସବ ଶତ୍ରୁ ଗର୍ବ ଖର୍ବ କରିବାରେ। ତାମ୍ର ନାମ ଅସୁର ପେଶିଣ ଯୁଦ୍ଧରେ। ସମରେ ପ୍ରବେଶ ତାମ୍ର ହୋଇ ତମ। ବିପକ୍ଷେ ଯୁଦ୍ଧଙ୍କର ହୋଇଲେ ସମ୍ମୁଖୀନ। ପୟୋଧର ଯେପରି ପୟୋଧର ପରେ ବାରମ୍ବାର ସମୂହ ବର୍ଷଣ କରେ। ସେହିପରି ଶରାସୁର କରନ୍ତି ବର୍ଷଣ। ସମ୍ମୁଖରେ ହେଲି ପାଶ ଧରିଲେ ବରୁଣ। ମହର୍ଷି ଉପରେ ବସି ଦଣ୍ଡଧାର। ଦଣ୍ଡ କରି ଆସିଲେ ହୋଇ ଦଣ୍ଡକର। ବାଣ ଖଡ଼୍ଗ ମୁଷଳ ଶକ୍ତି ପରଶୁରେ। ସୁରାସୁର ସମ ହୋଇଲେ ପରସ୍ପରେ। ସେ ଦଣ୍ଡଧରଙ୍କର ଚାଳିତ ଦଣ୍ଡରେ ତାଡ଼ିତ ହୋଇ ତାମ୍ର ବୀର ସେ କାଳେ। ପାଦେ ହେଲେ ସେ ଯୁଦ୍ଧ କ୍ଷେତ୍ରକୁ ସେ କାଳେ। ବିଚଳିତ ନୋହିଲେ ଆପଣଙ୍କର ବଳେ। ତକ୍ଷଣେ ଧନୁକୁ କରି ଆକର୍ଷଣ। ସୁତୀକ୍ଷ୍ଣ ଶରଗଣ କଲେ ନିକ୍ଷେପଣ। ସୁରେଶଙ୍କ ସହିତ ସୁରଙ୍କର ଶରୀର। ଶରଗଣ ପ୍ରହାର କଲେ ସେ ସମରେ। ଦେବଗଣ ହୋଇଣ କ୍ରୋଧରେ ଅଧୀର। ଶାଣିତ ତୀକ୍ଷ୍ଣ ଦିବ୍ୟ ଶଙ୍କରଙ୍କର ଦ୍ୱାର। ତାମ୍ର ଆଦି ଦୈତ୍ୟଙ୍କର କରିଣ ଥା ଥା ବୋଲିନ କହିଣ ଏମନ୍ତେ, ଚିତ୍କାର ଧ୍ୱନି କଲେ ସେ ସୁର ସକାଳେ। ସୁରଙ୍କର ସୁରସ ସମୂହ ସେକାଳେ, ତାମ୍ରଦୈତ୍ୟ ମୂର୍ଚ୍ଛିତ ହୋଇଲେ ସମରେ, ହାହାକାର କରିଲେ ସୁର ଭୟରେ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ପଞ୍ଚମ ସ୍କନ୍ଧରେ ଦୈତ୍ୟ ସୈନ୍ୟଙ୍କର ସେବା ପରାଜୟ ସମାପ୍ତ ହୋଇଲା ପଞ୍ଚମ ଅଧ୍ୟାୟ। ଜୟ ଗୋ ମାତା ପଞ୍ଚାନନ ଘରଣୀ, ପଞ୍ଚାନନ ବାହିନୀ ପତିତ ପାବନୀ, ପଞ୍ଚଶର ପିଅର ଦେବଙ୍କର ଭଗିନୀ, ପ୍ରପଞ୍ଚ ଈଶ୍ୱରୀ ଦୁର୍ଗା ନାନା ସତନୀ, ଦୁର୍ଗା ସନାତନୀ। ପଞ୍ଚବଟୀ ନିବାସୀ ରାମ ତୋ ଦୟାରେ, ପଞ୍ଚ ଦ୍ୱିଗୁଣ ଶିର ବଧିଲେ ଯୁଦ୍ଧରେ। ପଞ୍ଚମନେ ଜଣାଏ ଅପର୍ଣ୍ଣା ଗୋ ତୁନି, ପଞ୍ଚମ ସ୍କନ୍ଦଟି କରାଏ ସମ୍ପୂର୍ଣ୍ଣ। ପଞ୍ଚତତ୍ତ୍ୱ ପ୍ରାତକାଳ ବାଲାଜୀ ରାଣ, ପଞ୍ଚାଗ୍ନି ନମ୍ନି ପ୍ରାଣ ଯାଉ କୃଷ୍ଣପୁର। ହସି ଅଳ୍ପ।